ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛେ, ଆସନ୍ତା 21 ତାରିଖ ଦିନ ହେବାକୁ ଥିବା ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ ସମ୍ପର୍କରେ। ବାଚସ୍ପତି ନାଇଥିବା କାରଣରୁ 18 ତାରିଖ ଦିନ ନାମାଙ୍କନ ଏବଂ 21 ତାରିଖ ଦିନ ସରକାର ବାଚସ୍ପତିଙ୍କର ନିର୍ବାଚନର ତାରିଖ ରଖିଛନ୍। ବହୁତ ଦିନ ଧରିକିରି ତାରିଖ ଘୋଷଣା ହେଲା ପରେ ଆମର ମାନ୍ୟବର ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଫୋରମରୁ ପ୍ରତିବାଦ କରାହେଲାନ ଯେ 21 ତାରିଖ ଯେନ୍ ରଖାହେଇଛେ, ସରକାର ପଶ୍ଚିମ ଓଡ଼ିଶାର ପ୍ରତି ବୈମାତୃକ ମନୋଭାବ କେମିତି ଅଛେ, ପଶ୍ଚିମ ଓଡ଼ିଶା ବିଷୟରେ ତାଙ୍କର କେତେ ଅଜ୍ଞତା ଅଛେ ଜାଣି ନାଇଁ ପାରବାର ଯେ ନୂଆଖାଇ ପର୍ବ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ, 20 ତାରିଖ ହଉଛେ ଏବଂ 20 ତାରିଖ ଯଦି ଆମେ ଏକା ସାଙ୍ଗେ ନୂଆ ଖାଇଲେ ବି 21 ତାରିଖ ତକ ତାର ପ୍ରଭାବ ରହୁଛେ। ଗୋଟେ ପରିବାରର ସଦସ୍ୟମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିସନ୍ ଏବଂ ନୂଆଖାଇ ପରେ ପରେ ବିଭିନ୍ନ ଭେଟଘାଟର କାର୍ଯ୍ୟକ୍ରମ ମାନେ ରହିସି। ତ 20 ତାରିଖ ପରେ 21 ତାରିଖ ମଧ୍ୟ ନୂଆଖାଇର ସବୁଆଡ଼େ ମାହୋଲ ଥିସି ଏବଂ ସମସ୍ତେ ବ୍ୟସ୍ତ ରହେସନ୍। ଆପଣ ଏଇଟା ବି ଜାଣିଛନ୍ ଯେ ଆମେ ନୂଆଖାଇର 3-4 ଦିନ ଏବଂ ନୂଆଖାଇ ଆଗରୁ 3-4 ଦିନ, ନୂଆଖାଇ ପରେ 3-4 ଦିନ ପୁରା ପଶ୍ଚିମ ଓଡ଼ିଶାରେ ଚଳଚଞ୍ଚଳ ରହିସି, ଗାଁରୁ ନେଇକରି ସହର ତକ। ତ ସେଟାକୁ କୌଣସି ପ୍ରକାର ଦୃଷ୍ଟିରେ ନାଇଁ ରଖି କି ଯେନ୍ ମାନେ ନିଷ୍ପତ୍ତି ନେଉଛନ୍, ନିଶ୍ଚିତ ଭାବରେ ଏଇଟା ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟ୍ରି ତାକୁ ନିଷ୍ପତ୍ତି ନେସି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ସେ ସରକାରରେ ମନ୍ତ୍ରାଳୟର କୌଣସି ଭୂମିକା ନାହିଁ। ତୃତୀୟ ମହଲାରେ ଯେନ୍ମାନେ କି ଓଡ଼ିଶାର ନୁହନ୍, ଓଡ଼ିଶା ବାହାର ଅଣ ଓଡ଼ିଆ ଅଫିସର ମାନେ ଇଏ ପ୍ରକାର ନିଷ୍ପତ୍ତି ସବୁ ନେଉଛନ୍। ଆଜି ସାରା ଓଡ଼ିଶାରେ ଇଏ ଚର୍ଚ୍ଚାର ବିଷୟ ହେଇଛି, ଏଇଟା ସତ୍ୟ କଥା। ତ ଯେହେତୁ ଓଡ଼ିଶା ବିଷୟରେ ଜାଣିନାଇଥିବା ଓଡ଼ିଶା ବାହାରର ଏବଂ ତାଙ୍କର ମୁଖ୍ୟ ଆକାରରେ ଯେନ୍ଟାକି 5ଟି ସଚିବ ସମସ୍ତ ପ୍ରକାର ନିଷ୍ପତ୍ତି ନେଉଛନ୍, ତ ସେମାନେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପଶ୍ଚିମ ଓଡ଼ିଶାର ନୂଆଖାଇ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ଜ୍ଞାନ ନାଇଁ ଅଭାବରୁ ଆଜି ଏ ପ୍ରକାର ନିଷ୍ପତ୍ତି 21 ତାରିଖ ନେଇଛନ୍। ଆହୁରି ଦୁର୍ଭାଗ୍ୟର କଥା, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ସେମାନଙ୍କର ସାହସ ନାହିଁ ସରକାରକୁ ଏ ପ୍ରକାର ପରାମର୍ଶ ଦେବାର ଲାଗି, ଆଗରୁ ବୁଝାବାର ଲାଗି ଯେ ନୂଆଖାଇ ସମୟରେ ଏ ତାରିଖ ଠିକ୍ ନାହିଁ ବୋଲି। ତେଣୁ ଆମେ ସମସ୍ତ ବିଷୟକୁ ବାରମ୍ବାର ପ୍ରତିବାଦ କଲା ସତ୍ତ୍ୱେ ତାରିଖକୁ ସେମାନେ କୌଣସି ପ୍ରକାର ପରିବର୍ତ୍ତନ କରି ନାଇଁ କରି, ତ ବାଧ୍ୟ ହୋଇକରି ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖ ଦିନ ଯେନ୍ ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ ହେବା, ସେ କାର୍ଯ୍ୟକ୍ରମକୁ ଭାରତୀୟ ଜନତା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।